ବିଦ୍ୟୁତ୍ ଝଟକାରେ 10ରୁ ଉର୍ଦ୍ଧ୍ୱ ଶିଶୁ ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ। ଗାଁରେ ଯାତ୍ରା ଷ୍ଟେଜ୍ ତଳେ କରେଣ୍ଟ ଲାଗିବାରୁ 10ରୁ ଅଧିକ ଶିଶୁ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଶିଶୁଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଆହତ ଶିଶୁମାନଙ୍କ ବୟସ 7ରୁ 12 ବର୍ଷ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ଫାଶୀଗୁଡ଼ା ଗାଁରେ 9 ତାରିଖରୁ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଚାଲିଥିଲା। 5 ଦିନ ଧରି ବେଶ ଉତ୍ସାହରେ ଗାଁର ଲୋକମାନେ ବିତାଉଥିଲେ। ଆଜି ଶେଷ ଦିନରେ ରାମାୟଣ ନାଟକ ପରିବେଷଣ କରାଯାଇଥିଲା। ନାଟକକୁ ଦେଖିବା ପାଇଁ ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆସିଥିଲେ। ଆଉ ନାଟକ ଦେଖିବା ସମୟରେ ବର୍ଷା ଆରମ୍ଭ ହୋଇଥିଲା। ଷ୍ଟେଜର ଆଗରେ ବସିଥିବା ଶିଶୁମାନେ ଭୟରେ ଷ୍ଟେଜ ତଳେ ପଶିଯାଇଥିଲେ। ଫଳରେ ବର୍ଷା ଯୋଗୁଁ ଆର୍ଥିଂ ହୋଇ କରେଣ୍ଟ ଲାଗିଥିବା ଗାଁ ଲୋକେ କହିଛନ୍ତି। କରେଣ୍ଟ ଲାଗି 10ରୁ ଅଧିକ ଶିଶୁ ଆଘାତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଅନ୍ୟ ଦୁଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ବିଦ୍ୟୁତ ଝଟକାରେ 10ରୁ ଉର୍ଦ୍ଧ୍ୱ ଶିଶୁ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଯାତ୍ରା ଷ୍ଟେଜ ତଳେ କରେଣ୍ଟ ଲାଗିବାରୁ 10ରୁ ଅଧିକ ଶିଶୁ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଶିଶୁଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଆହତ ଶିଶୁମାନଙ୍କ ବୟସ 7ରୁ 12 ବର୍ଷ ମଧ୍ୟରେ ହୋଇଥିବା ସୂଚନା। ତେବେ ଯାହା ଜଣାପଡ଼ିଛି, ଫାଶୀଗୁଡ଼ା ଗାଁରେ 9 ତାରିଖରୁ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଚାଲିଥିଲା। 5 ଦିନ ଧରି ବେଶ ଉତ୍ସାହରେ ଗାଁର ଲୋକମାନେ ବିତାଉଥିଲେ। ଆଜି ଶେଷ ଦିନରେ ରାମାୟଣ ନାଟକ ପରିବେଷଣ କରାଯାଇଥିଲା। ନାଟକକୁ ଦେଖିବା ପାଇଁ ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆସିଥିଲେ। ଆଉ ନାଟକ ଦେଖିବା ସମୟରେ ବର୍ଷା ଆରମ୍ଭ ହୋଇଥିଲା। ଷ୍ଟେଜର ଆଗରେ ବସିଥିବା ଶିଶୁମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଭୟରେ ଷ୍ଟେଜ ତଳେ ପଶିଯାଇଥିଲେ। ଫଳରେ ବର୍ଷା ଯୋଗୁଁ ଆର୍ଥିଂ ହୋଇ କରେଣ୍ଟ ଲାଗିଥିବା ଗାଁ ଲୋକେ କହୁଛନ୍ତି। କରେଣ୍ଟ ଲାଗି 10ରୁ ଅଧିକ ଶିଶୁ ଆଘାତପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଅନ୍ୟ ଦୁଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି।